ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଗୋଟେ ଅତ୍ୟନ୍ତ ମହତ୍ୱପୂର୍ଣ୍ଣ ଉପଦେଶ କୁହାଯିବନି ତାକୁ, ଆମେ କହିପାରିବୁ ଯେ ପୂର୍ବଜଙ୍କ କଥା, ପୂର୍ବଜଙ୍କୁ ମନେ ପକାଇ କରିବା ତାଙ୍କର ସେଇ ସଂସ୍କାରପୂର୍ଣ୍ଣ କାର୍ଯ୍ୟଟିଏ ଯେ ଆଜି ଆମର ପ୍ରତ୍ୟେକ ଘର ଗୁଡ଼ାକରେ ଅଶାନ୍ତି ଛାଡ଼ୁନି, ଅଭାବ ଛାଡ଼ୁନି, ଯେତେ ଟଙ୍କା ଥିଲେ ବି ଅଭାବ ଛାଡ଼ୁନି, ହେଲେ କିଛି ନା କିଛି ଅଭାବ ରହୁଛି। ଯଦି ପଇସା ଅଛି ତ ପିଲାମାନେ ବାଳୁଙ୍ଗା କୁଠି ହେଇଗଲେଣି, ଯଦି ମୋର ପିଲା ଯୋଗ୍ୟ ହେଇଗଲାଣି ସେ ଯୋଗ୍ୟ ତାର ତାକୁ ଫଳ ବି ମିଳୁନି, କିମ୍ବା ଅନେକ ସମୟରେ ଆମ ଘର ଭିତରେ ଅନେକ କିଛି ଘଟଣା ଘଟୁଛି କିମ୍ବା ଆମ ଜୀବନରେ। ଦର୍ଶକ ବନ୍ଧୁ, ଆମେ ଯିବା ସେଇ ପୂର୍ବଜଙ୍କ ପାଖକୁ ଯେଉଁମାନେ ଶାନ୍ତିରେ ଥିଲେ 100 ବର୍ଷ। ଯେ ମୁଖ୍ୟତଃ ମୁଖ୍ୟ ଦ୍ୱାର ସବୁଠୁ ଇମ୍ପୋର୍ଟାଣ୍ଟ ହେଇଥାଏ, ଯେଉଁଠି ଦେବାଦେବୀଙ୍କର ଯିବା ଆସିବା ସ୍ଥାନ। ପ୍ରତ୍ୟେକ ଦିନ ମୁଖ୍ୟ ଦ୍ୱାରକୁ ଧୋଇବା, ସେଇଠି ପ୍ରଥମେ ଟିକେ ଚିତା ଦେଇପାରିବେ ଯଦି ଲକ୍ଷ୍ମୀଙ୍କର ପାଦ ଚିହ୍ନ ଚଳିବ। ଗୋବରର ଦୁଇଟି ଗୁଳା ଗୋବରର ଦୁଆର ବନ୍ଧରେ ଦୁଇପଟେ ଦେବା ଏବଂ ଘରର ଚାରିପଟେ ଗୋଟେ ଗୋବରର ଗାର ଦେବା। ଆଉ ପ୍ରତ୍ୟେକ ଦିନ ସଞ୍ଜବତୀ ଦେବା, ଧୂପକାଠି ନୁହଁ, ସଞ୍ଜବତୀ ଦେବା ଯେମିତି ଆଗରୁ ଥିଲା। ତାହେଲେ ଦେଖିବେ କି ଆପଣ ଘର ଭିତରେ ଧୀରେ ଧୀରେ ଆମର ପୂର୍ବଜ ଏବଂ ଆମ କୂଳ ଦେବାଦେବୀ ଶାନ୍ତି ହେବେ ଏବଂ ତାଙ୍କର ମଧ୍ୟ ଏଠି ବାସସ୍ଥାନ ହେବ। ଆମ ଘରଟି ଦେଖିବେ ଧୀରେ ଧୀରେ ପୁରି ଉଠିବ ଲକ୍ଷ୍ମୀଙ୍କ ଦ୍ୱାରା। ଆମେ ଏଇ ଯେଉଁ ଛୋଟ ଛୋଟ କଥା କରୁଛେ, ଯଦି ଦେଖିବେ ଆପଣଙ୍କ ଭିତରେ ଅନେକ କିଛି ପରିବର୍ତ୍ତନ ହେଇଯିବ, ଆପଣ ନିଶ୍ଚୟ ସୁଧାର ହେଇଯିବ ଭାଗ୍ୟ ଏବଂ ଆନନ୍ଦ ପରିବେଶ ଲାଗି ରହିବ। ପ୍ରେମ ସେ କୁହନ୍ତୁ ଜୟ ଜଗନ୍ନାଥ।